ଏଥିରେ ଆମର ସ୍ପେଶାଲିଟି କ'ଣ ରହିଛି? ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ କନକ୍ଲେଭ୍ ହେଉଛି, ଯେଉଁଥିରେ କି ଷ୍ଟୁଡେଣ୍ଟ ପ୍ୟାନେଲିଷ୍ଟ ଅଛନ୍ତି। ଫାର୍ଷ୍ଟ ଷ୍ଟୁଡେଣ୍ଟ ପ୍ୟାନେଲିଷ୍ଟ ଆମେ ରଖୁଛୁ ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ ବୁଝିବା ପାଇଁ। ସେକେଣ୍ଡ, ଆମେ ଗୋଟେ 360 ଡିଗ୍ରୀ ଆପ୍ରୋଚ୍ ନେଉଛୁ। ଷ୍ଟୁଡେଣ୍ଟଙ୍କ ସାଇଡ଼୍ଟା ଦେଖିବୁ, ପ୍ୟାରେଣ୍ଟଙ୍କ ସାଇଡ଼୍ଟା ଦେଖିବୁ, ଟିଚରଙ୍କ ସାଇଡ଼୍ଟା ଦେଖିବୁ, ଆଉ ସ୍କୁଲ ଯେଉଁମାନେ ବନାଉଛନ୍ତି, ସ୍କୁଲର ଫାଉଣ୍ଡର ସବୁ, ତାଙ୍କ ସାଇଡ଼୍ ଦେଖିବୁ। ସବୁ ଜାଗାରୁ ଆମେ ଡାକିଛୁ, ପ୍ୟାନେଲିଷ୍ଟ ଡାକିଛୁ, ସବୁ ପ୍ରକାର ପ୍ୟାନେଲିଷ୍ଟ ଡାକିଛୁ। ସବୁ ସାଇଡ଼୍ କଭର୍ କରିକି ଆମେ ହୋପ୍ କରୁଛୁ ଏଇଟା ଆଗକୁ ଯାଇକି ଷ୍ଟୁଡେଣ୍ଟମାନଙ୍କୁ, ପ୍ୟାରେଣ୍ଟମାନଙ୍କୁ, ଟିଚରମାନଙ୍କୁ, ସ୍କୁଲମାନଙ୍କୁ, ସମସ୍ତଙ୍କୁ ଏଇଟା ଆଗକୁ ଯାଇକି ହେଲ୍ପ କରିବ।
କେବେ ଏଟା ହବାର ଅଛି?
17।
ହବାର ଅଛି, କେତେ ପିଲା ଆସିବେ?
17 ଅଗଷ୍ଟରେ ହେଉଛି ଏଇଟା ମେରିଅନ ହୋଟେଲରେ, ଦିନ 3ଟାରୁ ରାତି 8ଟା ଯାଏ ହେଉଛି ଏଇଟା। ଆଉ ଆମେ ଏକ୍ସପେକ୍ଟ କରୁଛୁ 150ରୁ 200 ପିଲା ଆମେ ଏକ୍ସପେକ୍ଟ କରୁଛୁ। ଆଉ ଯଦି ଅଧିକା ଆସିପାରିବେ ଭଲ, କାରଣ ଯେତେ ଅଧିକା ପିଲା ଆସିବେ ତା'ର ରେଜଲ୍ଟଟା, କାରଣ ଆମେ ଚାହୁଁଛୁ କ'ଣ, ଯେତେ ଅଧିକା ଆସିବେ ଏଥିରେ, ମାନେ ଇନକ୍ଲୁଡ଼ ହେବେ ଏଥିରେ, ସେମାନେ ବୁଝିବେ ତାଙ୍କ ପ୍ରୋବ୍ଲେମଟା କ'ଣ ହେଉଛି, ପ୍ରୋବ୍ଲେମଟା ସଲ୍ଭ କେମିତି ହେଇପାରିବ, ପ୍ରୋବ୍ଲେମର ସଲ୍ୟୁସନଟା କ'ଣ ଅଛି, କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି, ସବୁ ଆଙ୍ଗେଲରୁ ସେମାନେ ବୁଝିପାରିବେ।
ତ ୟାର ବେନିଫିଟ୍ କ'ଣ ମିଳିବ? ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଆସିବେ, ତାଙ୍କୁ କ'ଣ ବେନିଫିଟ୍ ମିଳିବ? କାହିଁକି ସେ ଏ କନକ୍ଲେଭରେ ଯୋଗଦାନ କରିବେ?
ଏଟା କ'ଣ କରୁଛୁ ଆମେ? ବେସିକାଲି ଆମେ ଡିସ୍କସନ୍ଟା କ'ଣ କରାହେଉଛି ଏଥିରେ? ଡିସ୍କସନ୍ ହେଉଛି ତାଙ୍କର ମାନେ ପାଠକୁ ନେଇକି, ସରାଉଣ୍ଡିଙ୍ଗକୁ ନେଇକି, ତାଙ୍କ ସାଙ୍ଗସାଥିକୁ ନେଇକି, ପ୍ୟାରେଣ୍ଟକୁ ନେଇକି, କେଉଁ ସାଇଡ଼ରୁ ତାଙ୍କୁ କେଉଁ ପ୍ରକାର ପ୍ରୋବ୍ଲେମ୍ ଆସୁଛି। ମେଣ୍ଟାଲ ହେଲ୍ଥ କ'ଣ କେବଳ ସ୍କୁଲରେ ପାଠକୁ ନେଇକି ଆସେନି। ପାଠ ସହିତ ତାର ବହୁତ ଜିନିଷ ତା ସହିତ ଆଟାଚ୍ ଅଛି। ସରାଉଣ୍ଡିଂ, ସାଙ୍ଗସାଥି, ତୁମେ କାହା ସାଙ୍ଗରେ ମିଶୁଛ, କେଉଁଠିକି ଯାଉଛ, କେଉଁଠିକି ଆସୁଛ, ସବୁ ପ୍ରକାର। ସୋ ଏଇଥିରେ ତାଙ୍କୁ ସବୁ ପ୍ରକାର ଆନ୍ସର୍ ମିଳିବ, କାରଣ ଏଥିରେ ବହୁତ ପ୍ରକାର ଲୋକ ରହୁଛନ୍ତି। ଏଥିରେ ସାଇକିଆଟ୍ରିଷ୍ଟରୁ ନେଇକି ଆପଣ ମେଣ୍ଟାଲ ହେଲ୍ଥ ପ୍ରଫେସନାଲଠୁ ନେଇକି, ସ୍କୁଲ ଟିଚରଠୁ ନେଇକି ସବୁ ପ୍ରକାର ଲୋକ ରହୁଛନ୍ତି। ସୋ ଆମେ ଜଷ୍ଟ ହୋପ୍ କରୁଛୁ ସେମାନଙ୍କୁ କିଛି ନା କିଛି ଏଥିରୁ ବେନିଫିଟ୍ ତ ନେଇକି ଯିବେ ସେମାନେ।
ବଡ଼ ବଡ଼ ଯେଉଁମାନେ ଚାଇଲ୍ଡ ୱେଲଫେୟାର କମିଟିର ମେମ୍ବର ଯେଉଁମାନେ, ସେମାନେ ପାର୍ଟିସିପେଟ୍ କରୁଛନ୍ତି। ଆଉ ବହୁତ ଏଇଟା ୟୁନିକ୍ ଭାବରେ ହେବ, କାହିଁକିନା ଏଇଟା ପ୍ରଥମ ଥର ପାଇଁ ଆମେ ଷ୍ଟୁଡେଣ୍ଟ ପ୍ୟାନେଲିଷ୍ଟକୁ ରଖିଛୁ। ସବୁବେଳେ ତ ପ୍ୟାନେଲିଷ୍ଟ ଥାଏ। ଆମର ଦୁଇ ପ୍ରକାର ପ୍ୟାନେଲିଷ୍ଟ ଅଛନ୍ତି। ଗୋଟେ ତ କହିଲି ଯେମିତି ସାଇକେଟ୍ରିଷ୍ଟ, କାଉନସିଲର, ସ୍କୁଲ ଏଜୁକେଟର୍ସ ସମସ୍ତେ ଅଛନ୍ତି। ପ୍ଲସ୍ ସେକେଣ୍ଡ ପ୍ୟାନେଲିଷ୍ଟଟା ଯେଉଁଟା ଅଛି, ସେଇଟା ଷ୍ଟୁଡେଣ୍ଟ ପ୍ୟାନେଲିଷ୍ଟଙ୍କର ଅଛି। ଆଉ ଷ୍ଟୁଡେଣ୍ଟ ପ୍ୟାନେଲିଷ୍ଟ ମାନେ ତାଙ୍କ ମେଣ୍ଟାଲ ୱେଲନେସ୍, ତାଙ୍କ ମେଣ୍ଟାଲ ଇଏ ଯାହା ସେମାନେ ଡିସଅର୍ଡ଼ର, ତାଙ୍କୁ ଯେଉଁ ପ୍ରୋବ୍ଲେମ୍ ହେଉଛି, ସେ ଥ୍ରୁରୁ ଯାଉଛନ୍ତି, ସେମାନେ ପବ୍ଲିକ୍ ଫୋରମ୍ରେ ତାଙ୍କ ନିଜ ଓପିନିଅନ୍ ଦେବେ। ଆଉ ଏଇଟା ଫର୍ଷ୍ଟ ଟାଇମ୍ ଆମେ ଚାହୁଁଛୁ କି କେମିତି ପିଲାମାନେ ନିଜର ପ୍ରୋବ୍ଲେମଟା ସେୟାର କରିବେ ପବ୍ଲିକାଲି। ଆଉ ପିଲାମାନେ କହିବେ, ପିଲାମାନେ କ'ଣ, ସେମାନେ ରିପ୍ରେଜେଣ୍ଟେଟିଭ୍ ଅଫ୍ ତାଙ୍କ ଗ୍ରୁପ୍।